ଜିଲ୍ଲା ମାହାଙ୍ଗା ପାନୀୟ ଜଳ ମେଗା ପ୍ରୋଜେକ୍ଟ ଓ ଝରିଆଝିଲି ପ୍ରକଳ୍ପ ନେଇ ମାହାଙ୍ଗା ବିଧାୟକ ପ୍ରତାପ ଜେନା ଓ ବିଜେପି ନେତା ଶାରଦା ପ୍ରଧାନ ମୁହାଁମୁହିଁ। ମାହାଙ୍ଗା ବିଧାୟକ ପ୍ରତାପ ଜେନା ମାହାଙ୍ଗାରେ 218 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମାଣାଧୀନ ମେଗା ପାନୀୟ ଜଳ ପ୍ରୋଜେକ୍ଟ ବୁଲି ସମୀକ୍ଷା କରିବା ସହ ଜରିଆ ନଦୀ କୂଳରେ ଜରିଆଝିଲି ପ୍ରକଳ୍ପ ପାଇଁ 11 କୋଟିରୁ ଉର୍ଦ୍ଧ୍ୱ ବ୍ୟୟ ଅଟକଳ ଧାର୍ଯ୍ୟ କରାଯାଇଛି ବୋଲି କହିଥିଲେ। ତେବେ ବିଧାୟକ ଏହି ବିଭାଗର ମନ୍ତ୍ରୀ ଥାଇ କାହିଁକି ଏହାର ସମୀକ୍ଷା ଆଗରୁ ନ କରି ଏବେ ମନ୍ତ୍ରୀ ପଦ ଯିବାର 10 ଦିନ ପରେ ତରବରିଆ ଭାବେ କରୁଛନ୍ତି ଏବଂ ଏହା ପଛରେ ମନ୍ଦ ଉଦ୍ଦେଶ୍ୟ ରହିଛି ବୋଲି ବିଜେପି ନେତା ଶାରଦା ପ୍ରଧାନ କହିଛନ୍ତି। ଖାଲି ସେତିକି ନୁହେଁ, ଜରିଆଝିଲି କଥା ଆଗରୁ କାହିଁକି ମନେ ପଡୁନଥିଲା, ଏବେ 13 ବର୍ଷ ପରେ ମନେ ପଡ଼ିବା ଦୁର୍ଭାଗ୍ୟର କଥା ବୋଲି ମାହାଙ୍ଗା ପୋଡ଼ାମରାଇ ସେବା ପ୍ରକୋଷ୍ଠରେ ଆୟୋଜିତ ଭାରତୀୟ ଜନସଂଘର ପ୍ରତିଷ୍ଠାତା ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ବଳିଦାନ ଦିବସ ଶ୍ରଦ୍ଧାଞ୍ଜଳି ସଭାରେ ବିଜେପି ନେତା ଶାରଦା ପ୍ରଧାନ ଯୋଗଦେଇ କହିଥିଲେ।
ହଁ, ରେଡ଼ି। ହଁ ସାର୍, ଆଜିର କାର୍ଯ୍ୟକ୍ରମ ବିଷୟରେ।
ମାହାଙ୍ଗାରେ ହେଉଥିବା ପିଇବା ପାଣି ପ୍ରକଳ୍ପ, ମେଗା ୱାଟର ସପ୍ଲାଏ ପ୍ରୋଜେକ୍ଟ, ସେ କାମର ସମୀକ୍ଷା କରିବା ପାଇଁ ଆଜି ଆମେ ଆସିଥିଲୁ। ଏବଂ ଏଠି ଆମେ ଯାହା ଦେଖିଲୁ କି ଆମର ଯେଉଁଠି ଇନଟେକ୍ ୱେଲ୍ ହେଉଛି, ବର୍ତ୍ତମାନ ଆମେ ଯେଉଁଠି ଅଛୁ, ସେ ଇନଟେକ୍ ୱେଲ୍ର କାମ 2 ମାସ ଭିତରେ ସମ୍ପୂର୍ଣ୍ଣ ହେବ। ଏବଂ ଯେଉଁଠି ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ, ଆମେ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ 2023 ମାର୍ଚ୍ଚ ସୁଦ୍ଧା କମ୍ପ୍ଲିଟ୍ ହେବ ଏବଂ 2023 ଜୁନ୍ ଜୁଲାଇ ସୁଦ୍ଧା ଆମେ ଲୋକଙ୍କୁ ପିଇବା ପାଣି ଦେବା ପାଇଁ, ପାଇପ୍ରେ ଘରେ ଘରେ ପିଇବା ପାଣି ଦେବା ପାଇଁ ପଦକ୍ଷେପ ନେବୁ। ଏବଂ ଏ ପ୍ରକଳ୍ପ ଜରିଆରେ ଆମର ମାହାଙ୍ଗା ବ୍ଲକର 37ଟି ପଞ୍ଚାୟତ ଏବଂ ନିଶ୍ଚିନ୍ତକୋଇଲି ବ୍ଲକର 6ଟି ପଞ୍ଚାୟତ ଏଠୁ ଆମେ କଭର କରାଯିବ ଏବଂ ସମସ୍ତେ ଘରେ ଘରେ ପିଇବା ପାଣି ପାଇବେ। ଆଉ ଏଥିପାଇଁ ପ୍ରାୟ 218 କୋଟି ଟଙ୍କା ଖର୍ଚ୍ଚ ହେଉଛି, 218 କୋଟି ଟଙ୍କା। ଏବଂ ଆଜି ସବୁ ଅଧିକାରୀମାନଙ୍କ ସହିତ ଆମେ ଆଲୋଚନା କରିକି କେମିତି ଏ କାର୍ଯ୍ୟ ଆହୁରି ଅଧିକ ତ୍ୱରାନ୍ୱିତ ହେବ ଏବଂ ଲୋକମାନେ କେତେ ଶୀଘ୍ର ପିଇବା ପାଣି ପାଇବେ, ତା ପାଇଁ ପଦକ୍ଷେପ ନେବା ପାଇଁ ଆମେ କହିଛୁ। ଏବଂ ଯେତେ ଶୀଘ୍ର ହେଇପାରିବ ତାକୁ କମ୍ପ୍ଲିଟ୍ କରିକି ଆମେ ମାହାଙ୍ଗା ବ୍ଲକର ସମସ୍ତଙ୍କ ଘରେ ଘରେ ପାଇପ୍ ଯୋଗେ ପିଇବା ପାଣି ଯୋଗାଇ ଦେବୁ।
ଆପଣ ଜିରା ପାଖରେ ଦେଖିବ, ଗୋଟା ଡ୍ରେନେଜ୍ ଡିଭିଜନ ଖୋଳା ହେଇକି ପଡ଼ିଛି, ଗୋଟା ଏରକଣା, ଗୋଟା ପାର୍ଟ ଝିଙ୍କଡ଼ି ଭିଲେଜ, ସିଏ ସେଠି ଡିସକନେକ୍ଟ ରୋଡ଼ ହେଇପଡ଼ିଲାଣି। ତାଙ୍କର କିଛି ମାନେ ଭୌଗୋଳିକ ଜ୍ଞାନ ମାନ୍ୟବର ବିଧାୟକଙ୍କର ନାହିଁ। ଗୋବରୀ ମଇଜରା ଡ୍ରେନେଜ୍ କଟ୍ କେମିତି ଉନ୍ନତି କରିବ, ଗୋବରୀ ଡ୍ରେନେଜ୍ କଟ୍ରେ କେମିତି ପାଣି ନିଷ୍କାସନ ହେଇକି ଚାଷୀ ଉପକୃତ ହେବେ, ସେ ବାବଦରେ ଚିନ୍ତା ନ କରି ଯଦି ବର୍ଷା ଦିନେ ଜରିଆ ଝିଲି କଥା ଚିନ୍ତା କରିବେ, ଏ କେବଳ ଦୁର୍ନୀତି ଛଡ଼ା ଆଉ କିଛି କଥା ନାହିଁ। ଯେଉଁଠି ଜଳ ନିଷ୍କାସନ ହେଲେ ଚାଷୀ ଉପକୃତ ହେବେ ଚିନ୍ତା ନ କରି ଜରିଆ ଝିଲି କେମିତି ଏ ବର୍ଷା ଦିନେ ଦୁର୍ନୀତି କରିବେ, ସେଇଥିରେ ବିଧାୟକ ବ୍ୟସ୍ତ। ଏଇଟା ସିମ୍ପଲ୍ କଥା। ଏଇଟା ମା ଡିପାର୍ଟମେଣ୍ଟ ଟଙ୍କା 11 କୋଟି ସାଙ୍କସନ୍ କଲା, ସେ କ'ଣ ସ୍ପଟ୍ ନ ଦେଖିକି, ପ୍ରୋଜେକ୍ଟ ନ ଦେଖିକି, କ'ଣ କିଛି ନ ଦେଖିକି ସାଙ୍କସନ୍ କରିଦେଲା? ସେ ମାଆଙ୍କା ଲୋକକୁ ଭୁଆଁ ବୁଲେଇବା ଅଭ୍ୟାସ। 2009ରୁ ଆଜିକି 13 ବର୍ଷ ହେଲା ଏମିତି ମିଛ ସତ କହି ଭୁଆଁ ବୁଲଉଛନ୍ତି। ଯେଉଁ ବିଧାୟକ ବା ପୂର୍ବତନ ମନ୍ତ୍ରୀ 13 ବର୍ଷ ଭିତରେ ଏତେ ବଡ଼ ପ୍ରକଳ୍ପ, ସେ 100 କୋଟି ଟଙ୍କା ଖର୍ଚ୍ଚ ହେଲେ ମଧ୍ୟ ଜରିଆ ପ୍ରକଳ୍ପ ସରିବନି, ସେ କେମିତି ଜାଣିଦେଲେ 11 କୋଟିରେ ହେବନି, 15 କୋଟିରେ ହେଇଯିବ? ପାଖାପାଖି ମୋ ଜାଣିବାରେ ତାଙ୍କ ମନ୍ତ୍ରୀ ଭିତରେ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜରିଆ ସଫାରେ ଦୁର୍ନୀତି ହେଇଛି। ତାର ଉତ୍ତର ମାନ୍ୟବର ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନ ବିଧାୟକ ରଖିବେ। ଏବଂ କେବେ ଏ ଯେଉଁ ମେଗା ପ୍ରୋଜେକ୍ଟ ଶୁଭ ଦେଇଥିଲେ, ଏଷ୍ଟିମେଟ୍ ଏଗ୍ରିମେଣ୍ଟରେ କ'ଣ ଥିଲା, କମ୍ପ୍ଲିସନ୍ ଟାଇମ୍ ପିରିୟଡ଼ କେବେ ଥିଲା, ଏକ୍ସଟେନସନ୍ ଅଫ୍ ଟାଇମ୍ କେତେ ପର୍ଯ୍ୟନ୍ତ ହେଇଛି, ତା ଭିତରେ ପ୍ରକଳ୍ପ ସରିବ କି ନାହିଁ, ତାଙ୍କର ପ୍ରକଳ୍ପରେ ଅବଦାନ କ'ଣ, ଆଜି ବୁଲିବାର କ'ଣ ସଠିକ୍ ଉଦ୍ଦେଶ୍ୟ, ଆପଣମାନଙ୍କ ଜରିଆରେ ସେ ଉତ୍ତର ସ୍ପଷ୍ଟ ରଖିବେ ବୋଲି ମୋର ଆଶା ରଖୁଛି। ସେ ତାଙ୍କର ଛବି ଏ ନିର୍ବାଚନ ମଣ୍ଡଳୀରୁ ଲିଭିଯିବା ଭୟରେ, ମନ୍ତ୍ରୀପଦ ଗଲା ପରେ ଭୟଭୀତ ହୋଇ ତାଙ୍କର ଛବିକି ବାରମ୍ବାର ମିଡ଼ିଆ ଆଗରେ ରଖିବା ପାଇଁ ଏ ତାଙ୍କର ଗୋଟିଏ ପ୍ରୟାସ। କୌଣସି ବିକାଶମୂଳକ କାର୍ଯ୍ୟରେ ହେଇନି। ଜରିଆର ପୁନରୁଦ୍ଧାର କାର୍ଯ୍ୟ 13 ବର୍ଷ ଭିତରେ ଯଦି ସେ କରିପାରିଲେନି, କେବଳ ଦୁର୍ନୀତି ପାଇଁ କରିଲେ, ମୁଁ ଭାବୁଛି 15 କୋଟି 11 କୋଟି କଥା ଶୁଣିକି ତାଙ୍କ ସରକାର ଦଳର ପାଟିରୁ ନାଳ ଗଡ଼ିଲାଣି, କେମିତି ତାକୁ କରିକି ଫଲ୍ସ ବିଲ୍ କରି ଖାଇବେ। କାହିଁକିନା ଆପଣମାନେ, ମୁଁ ଆଉ ଗୋଟେ ଯୋଡ଼ୁଛି ଆପଣମାନଙ୍କରେ, ଗୋଟେ ଦୁର୍ଭାଗ୍ୟ ଘଟଣା। ନିଶ୍ଚିନ୍ତକୋଇଲି ବ୍ଲକରେ ଆପଣମାନେ ଦେଖିବେ, ଗୋଟେ ହାଟ ହେଇଛି, କୋଟିଏ 20 ଲକ୍ଷ ପାଖାପାଖି ବୋର୍ଡ଼ ମରା ହେଇଛି ୱିଦାଉଟ୍ ଟେଣ୍ଡରରେ। ଏବଂ ଗୋଟେ କୋର୍ଟରେ ଲ ମିନିଷ୍ଟର ଟଙ୍କା ଦେଲା, କୋର୍ଟ ହେଉଛି ଗୋଟେ ପୁରୁଣା ଘରେ ମରାମତି ହେଉଛି ପାଖାପାଖି 30 ଲକ୍ଷ ଟଙ୍କାରେ, ସେ ମଧ୍ୟ ବିନା ଟେଣ୍ଡର ହେଉଛି।
ଯେଉଁଠି କୋଟିଏ 2 କୋଟି ଟଙ୍କାର କାମ କରିବାର ଦକ୍ଷତା ଏ ପଞ୍ଚାୟତରାଜ ବିଭାଗ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଅଛି, ସେ ଭାବୁଛନ୍ତି ଏ ଡ୍ରେନେଜ୍ ପଇସାଟା କେମିତି ବ୍ଲକକୁ ଆଣି ସେ 11-15 କୋଟି ଟଙ୍କା ଆତ୍ମସାତ କରିବେ, ସେଥିପାଇଁ ଯୋଜନା ପ୍ରସ୍ତୁତ କରୁଛନ୍ତି ଏବଂ ପ୍ରଚାରରେ ଛବିକି ପୁନର୍ବାର ଏ ନିର୍ବାଚନ ମଣ୍ଡଳୀ ଜନସାଧାରଣଙ୍କ ପାଖରେ ରଖିବା ପାଇଁ ସେ ପ୍ରୟାସ ସାରା ଜାରି କରିଛନ୍ତି। ତୃତୀୟ କଥା ହେଲା, ସେ ବିଭାଗର ମନ୍ତ୍ରୀ ଗଲା ପରେ ନିଜର ଯେଉଁ ଦୁର୍ନୀତି 2 ବର୍ଷ କରିଛନ୍ତି ସେ ବିଭାଗରେ, ତାର କେମିତି କାଳେ କିଏ ଖସିକି ପଳେଇବ, କାର୍ଯ୍ୟ ସରିଯିବ, ଆର କିଛି ବାକିଆ ପାଉଣା ଥିବ, ସେଇଥିପାଇଁ ମାନ୍ୟବର ବିଧାୟକ ବ୍ୟସ୍ତ। ମାହାଙ୍ଗାର ବିକାଶ ପାଇଁ ସେ କେବେ ବ୍ୟସ୍ତ ନଥିଲେ, ଆଗାମୀ ଦିନରେ ମଧ୍ୟ ବ୍ୟସ୍ତ ହେବାର ନାହିଁ। ଗୋଟେ ଡ୍ରେନେଜ୍ କଟ୍ 5, 6 ମଇଜରା ଗୋବରୀ, ଏଇଟା ମାହାଙ୍ଗାର ଦୁଃଖ। ପାଖାପାଖି 19ରୁ 21ଟି ପଞ୍ଚାୟତର ଜନସାଧାରଣ ଗୋବରୀ ଉପରେ ନିର୍ଭର କରନ୍ତି। ମାନ୍ୟବର ବିଧାୟକ କିଛି ବିଧାୟକ ବୁଝିପାରୁନାହାନ୍ତି, ଗୋବରୀର ତଳମୁଣ୍ଡରେ NH ପାଖରେ ଗୋବରୀ ନ୍ୟାରୋ ହୋଇକି ବନ୍ଦ ହୋଇଗଲାଣି ଏବଂ ସିଏ ଡ୍ରେନେଜ୍ ଡିପାର୍ଟମେଣ୍ଟରେ ଅଛି।
କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।